ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସରଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ ହୋଇଛି। ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍ ଏବଂ ରାଉରକେଲା ଭୁବନେଶ୍ୱର ଟ୍ରେନ୍କୁ ଆଜି ପାଇଁ ବାତିଲ କରାଯାଇଛି। ସେପରି ଚାରିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। ସରଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ ହୋଇଛି। ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ କରାଯାଇଛି ଏବଂ ଚାରିଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଖୋଲା ଆକାଶ ତଳେ କଟିଲା ରାତି। ପିଲାଛୁଆଙ୍କୁ ଧରି ଭଙ୍ଗା ଘର ଉପରେ ଶୋଇଲେ ବସ୍ତି ବାସିନ୍ଦା। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଗୌଡ଼ବନ୍ଧ ବସ୍ତିକୁ ଗତକାଲି ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ବସ୍ତିରେ ରହିଥିବା 106ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘ 70 ବର୍ଷ ଧରି ଏହି ବସ୍ତିରେ ରହିଆସୁଥିବା ବାସିନ୍ଦା ବିଏମ୍ସିର ଏଭଳି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା ଦୁଃଖ ପ୍ରକାଶ କରିଥିଲେ। 2 ଦିନ ତଳେ ବସ୍ତି ଖାଲି କରିବାକୁ କହି ଗତକାଲି ବସ୍ତିକୁ ଉଚ୍ଛେଦ କରାଯାଇଛି। କୌଣସି ସମୟ ଦିଆଯାଇନଥିବା ବେଳେ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମାଟିରେ ମିଶିଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଦୀର୍ଘ ମାସ ପୂର୍ବରୁ ଏନ୍ଜିଟିର ନିୟମ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ବସ୍ତି ଖାଲି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ପ୍ରକାରେ ବସ୍ତିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯାଇଥିବା ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କୁ ଗୃହ ମିଳିନାହିଁ, ସେ ନେଇ ତଦନ୍ତ କରାଯାଇ ପୁନଃ ଗୃହ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଧାମନଗରରେ ହେବ ଜୋରଦାର ଫାଇଟ୍। ଅବନ୍ତୀ ଦାସ ବନାମ ସୁରଜ ବନାମ ହରେକୃଷ୍ଣ ସେଠୀ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତିହିଡି ବ୍ଲକ ଅଧ୍ୟକ୍ଷ ଅବନ୍ତୀଙ୍କୁ ପ୍ରାର୍ଥୀ କରି ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡି ବ୍ଲକ କାମ୍ପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସେ ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ ଥିଲେ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ସେପଟେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱରେ ରହିବେ। ତେବେ ତିହିଡି, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ମିଳିଛି। ସେପଟେ ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଧାମନଗର ବ୍ଲକ ସଭାପତି। ଧାମନଗର ବ୍ଲକର ଏସ୍ସି ସେଲ୍ର ମଧ୍ୟ ସେ ସଭାପତି। କଂଗ୍ରେସ କହିଛି, ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍କୁ। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବକ, ଛାତ୍ର ଏବଂ ମହିଳାଙ୍କୁ ଏକାଠି କରି ଲୋକଙ୍କ ଆସ୍ଥାଭାଜନ ହେବ କଂଗ୍ରେସ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମରସଜ୍ଜା କରିଛି ଦଳ ଏବଂ ଧାମନଗର ନିର୍ବାଚନ ପରିଚାଳନା ଲାଗି ମନମୋହନ ସାମଲ, ଗୋଲକ ମହାପାତ୍ର, କାଳିନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ ଉତ୍ତର ଓଡ଼ିଶା ନେତୃତ୍ୱ ବିଧାୟକମାନେ ମଧ୍ୟ ଦାୟିତ୍ୱରେ ରହିବେ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ଦଳ ପୁଣି ଥରେ ସେଠାରେ ବାଜି ମାରିବ ବୋଲି ନେତା କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 14 ତାରିଖ ପରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ଏହା ପରବର୍ତ୍ତୀ ଅବସ୍ଥାରେ କ'ଣ ରୂପ ନେବ ଏବଂ ଏହାର ପ୍ରଭାବ କ'ଣ ରହିବ, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କିଛି ପାଣିପାଗ ବିଜ୍ଞାନୀ ଏବଂ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆକଳନ କରୁଛନ୍ତି, ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବାକୁ ଯାଉଛି। ଏହା ବଡ଼ ଆକାର ନେଇପାରେ, ଅର୍ଥାତ୍ ବାତ୍ୟା କିମ୍ବା ତାଠାରୁ ବଡ଼ ଆକାର ବି ନେଇପାରେ। ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଏହା ଏକ ଗୁଜବ, ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଆଇଏମ୍ଡି ତରଫରୁ କୁହାଯାଇଛି। ଅବଶ୍ୟ ସେମାନେ କହିଛନ୍ତି, ଆଗାମୀ 7 ଦିନ ପର୍ଯ୍ୟନ୍ତ ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ 7 ଦିନ ପରେ କ'ଣ ହେବ ତାହା ଆକଳନ କରାଯାଇପାରିବ ନାହିଁ ବୋଲି ଆଇଏମ୍ଡି ତରଫରୁ କୁହାଯାଇଛି। 14ରୁ 20 ଭିତରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଆଇଏମ୍ଡି କୁହାଯାଇଛି ଏବଂ ଏହା ଲଘୁଚାପ କ୍ଷେତ୍ରରେ ବି ପରିଣତ ହେବ, କିନ୍ତୁ ଏହି ସିଷ୍ଟମ ଆଗକୁ କ'ଣ ରୂପ ନେବ ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଭିଏତନାମରେ 14ରୁ 15 ତାରିଖ ଭିତରେ ଗୋଟିଏ ଗଭୀର ଅବପାତ ସ୍ଥଳଭାଗ ଅତିକ୍ରମ କରିବ, ଯାହାର ଏକ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। 19-20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ।
ଲଘୁଚାପ କ୍ଷେତ୍ର ତ ନିଶ୍ଚୟ ହବ। ମତେ ଲାଗୁଛି 19-20 ସୁଦ୍ଧା ଲଘୁଚାପ କ୍ଷେତ୍ର ହବ। ତାପରେ ବି ସେ ଘନୀଭୂତ ହବ। ଆଉ ଦେଖିବି ଏଇ ଯୋଉ ମଡେଲ ମାନେ ସବୁ ଧୀରେ ଧୀରେ କନଭର୍ଜ କନସେସ୍ କରିବାକୁ ଆରମ୍ଭ କରିବେ ଯେ ଇଣ୍ଟେନ୍ସିଟି କେତେ ଯାଉଛି ଆଉ କୁଆଡେ ଯିବେ। ସେମାନେ ଟାର୍ଗେଟ କରିବେ ଓଡ଼ିଶା ଆଡେ କି ଆନ୍ଧ୍ର ଆଡେ କି ତାମିଲନାଡୁ ଆଡେ, ସେମାନଙ୍କ ଭିତରେ କନସିୟସ୍ ଆସିଯିବ। ତଥାପି ଆପଣ ମୋଟାମୋଟି ଫିକ୍ସ କରିପାରିବେନି କୌଣସି ଗୋଟେ ପଏଣ୍ଟକୁ, ବର୍ତ୍ତମାନ ଆପଣ ମୋଟାମୋଟି ଧୀରେ ଧୀରେ କହିବା ଆରମ୍ଭ କରିବେ ଯେ ଏଇ ଜାଗାରେ ତାର ଟାର୍ଗେଟ ରିଜନ ରହୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଆହୁରି ୟାଙ୍କ ଭିତରେ ମାନେ କନସିୟସ୍ ଆସିଯାଏ, ଆହୁରି ସେ ଫୋରକାଷ୍ଟରେ କନଫିଡେନ୍ସ ଆସିଯାଏ, ଆଉ ସେତେବେଳେ ଆପଣଙ୍କର ଯୋଉ ଫୋରକାଷ୍ଟ ଦେବେ ସେତେବେଳେ ବହୁତ ସର୍ଟେନିଟି ଥାଏ। କିନ୍ତୁ ବର୍ତ୍ତମାନ ଆକୁ ଇଗ୍ନୋର କରିହବନି। ଆପଣ ଆକୁ ମିନିଟ୍ ଟୁ ମିନିଟ୍, ପର୍ଟିକୁଲାରଲି 17 ତାରିଖ ପରେ ମିନିଟ୍ ଟୁ ମିନିଟ୍ ମନିଟର କରିବେ ଆଉ ସେଇ ଅନୁସାରେ ଗ୍ରାଉଣ୍ଡରେ ଆକ୍ସନ ନେବେ। ଓଡ଼ିଶାରୁ ନେଇକି ତାମିଲନାଡୁ ଯୋଉ ରିଜନଟା ରହୁଛି, ସେଇ ରିଜନ ଟିକେ ଭନରେବଲ ରହୁଛି, ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ଏକ୍ଜାକ୍ଟଲି ପାଥଟା କୁଆଡେ ରହିବ, କେତେ ଇଣ୍ଟେନ୍ସିଟି ଯିବ, ତା ପାଇଁ ଆପଣଙ୍କୁ 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଗଲା ପରେ ଯୋଉ ପ୍ରୋଜେକ୍ସନ ଆସିବ, ଆପଣଙ୍କୁ ସେଥିରେ ବହୁତ କନଫିଡେନ୍ସ ମିଳିବ। କିନ୍ତୁ ବର୍ତ୍ତମାନ ଗୋଟେ ସିଷ୍ଟମ ମିଳିବାକୁ ଯାଉଛି ଆମର ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆକୁ। ଆଉ ଯେହେତୁ ଏଇଟା ପୋଷ୍ଟ ମନସୁନ ସିଷ୍ଟମ, ଆଉ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛନ୍ତି, ତେଣୁ ସେ ଘନୀଭୂତ ହବ। ଆମେ ଦେଖିବା କେତେ ଘନୀଭୂତ ହଉଛି, କୁଆଡେ ଯାଉଛି। କିନ୍ତୁ ଆମକୁ ଆଲର୍ଟ ହେଇକି 25 ତାରିଖ 18ରୁ ଯୋଉ 25 ପିରିୟଡ ଆସୁଛି ରହିବାକୁ, ପ୍ରସ୍ତୁତ ରହିବାକୁ ପଡିବ।
କଟକ ନେମାଳଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପଦ୍ମବନ ପୀଠରେ ଥିବା କଳ୍ପବଟକୁ ଫେରିଛି ସବୁଜିମା। କଳ୍ପବଟ ସମେତ ବେଢ଼ା ଚାରିପଟେ ରହିଥିବା ସମସ୍ତ କଳ୍ପବୃକ୍ଷଗୁଡ଼ିକରୁ ପତ୍ର କଅଁଳିଛି। ଫଳସ୍ୱରୂପ ଅଦିନରେ କଳ୍ପବଟରେ ପତ୍ରଝଡ଼ା ଦେବା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଆଲୋଡ଼ନ ଏବେ ପ୍ରଶମିତ ହୋଇଛି।
ଏ ହେଉଛି କଟକ ନେମାଳଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟ ଏବଂ ନେମାଳ ବଟର ଶୋଭାବର୍ଦ୍ଧନ କରୁଥିବା କଳ୍ପବୃକ୍ଷ ଗୁଡ଼ିକରେ ପୁଣି ଥରେ ସବୁଜିମା ଫେରିଛି। ଫଳସ୍ୱରୂପ ଅଦିନରେ କଳ୍ପବଟରେ ପତ୍ରଝଡ଼ା ଦେବା ଘଟଣାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଆଲୋଡ଼ନ ଏବେ ଶମମିତ ହୋଇଛି। କଅଁଳିଆ ସବୁଜିମା ଭରା ଘଞ୍ଚ ପତ୍ର ଭିତରେ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପରିବେଶକୁ ନିଜର ପୂର୍ବାବସ୍ଥାକୁ ଫେରାଇ ଆଣିଛି। ପୁଣି କଅଁଳିଆ ପତ୍ର ଗଛଗୁଡ଼ିକରେ ଆସିଥିବାରୁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି ଅହେତୁକ ଆନନ୍ଦ।
ଭକ୍ତ ହିସାବରେ ଏଇଟା ତ ସବୁ ମାଳିକାରେ ଯାହା ଅଛି ସେଇଟା ନିଶ୍ଚୟ ହେବ। ଆଉ ଯେଉଁଟା ଏଇଟା ହେଲା, ଏଇଟା କିଛି ଗୋଟେ ସୂଚକ ଦେଖେଇଦେଲେ, ଆଉ ପ୍ରଭୁଙ୍କର ସୂଚକ ଏଇଟା ଗୋଟେ ଆସିଲା, ମାନେ ଆଗକୁ କିଛି ବିପଦ ଅଛି କି ଅଛି ବୋଲି ସେଥି ଯୋଗୁଁ। ଆଉ
10 ବର୍ଷ ହେଲା ବାହାରି ବାହାରି କିନ୍ତୁ ଆସିପାରୁନଥିଲି। ଆଜି ମୁଁ ବହୁତ ଖୁସି। କିନ୍ତୁ ଗଛରେ ଯେତେବେଳେ ଆମେ ଦେଖିଲୁ, ୟୁଟ୍ୟୁବରେ ଯେତେବେଳେ ଦେଖିଲୁ ଗଛର ପତ୍ର ଗୁଡ଼ା ଝଡ଼ି ପଡ଼ୁଛି, ଭାରି ମନ ଦୁଃଖ ହେଉଥିଲା। ଆଉ ଏବେ ଗଛ ପତ୍ର ସବୁ କହଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏହି କଳ୍ପବୃକ୍ଷରେ ଅଦିନରେ ପତ୍ର ଝଡ଼ିବା କେବେ ବି ଦେଖାଯାଇନଥିଲା। କିଛିଦିନ ତଳେ ହଠାତ୍ ଏହି କଳ୍ପବୃକ୍ଷରୁ ପତ୍ରଝଡ଼ା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏହାକୁ ନେଇ ଅନେକ ତର୍କ ବିତର୍କ ହୋଇଥିଲା। କିଛି ଲୋକ ଏହାକୁ ମାଳିକାର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାନବ ସମାଜକୁ ସତର୍କ ଘଣ୍ଟି ବୋଲି କହୁଥିବା ବେଳେ ଆଉ କିଛି ଲୋକ ପ୍ରକୃତିର କୋପ ବୋଲି ମତ ଦେଇଥିଲେ। ତେବେ ଅଦିନରେ ପତ୍ର ଝଡ଼ିବା ଘଟଣା ମହାପୁରୁଷଙ୍କ ଇଚ୍ଛାରେ ହୋଇଥିବା କହିଛନ୍ତି ସେବାୟତ।
ଅନୁଭବ ହେଲା ଯେ ପରିବର୍ତ୍ତନର ଗୋଟେ ପ୍ରାକ୍ ସୂଚନା ମୋତେ ଦିଶିଲା ଯେ ଯାହା ବର୍ତ୍ତମାନ ଯେମିତି ଶ୍ରୀକୃଷ୍ଣ କହିଥିଲେ ଏ ସମୟ ବି ରହିବ ନାହିଁ, ସେମିତି ଗୋଟେ ବହୁତ ଗୋଟେ ବିପରୀତ ସମୟ ଦେଇ ସମାଜ ବି ଗତି କରୁଥିଲା, ସମସ୍ତେ ଗତି କରୁଥିଲେ। ବର୍ତ୍ତମାନ ଯେତେ ପତ୍ର କଅଁଳିଲା, ମୁଁ ଭାବୁଛି ପତ୍ର ଝଡ଼ିଲା ଏବଂ ପତ୍ର କଅଁଳିଲା ଅର୍ଥ ସମୟର ପରିବର୍ତ୍ତନର ସୂଚନା ଦେଉଛି ଏବଂ ଆଗାମୀ ଦିନ ସମସ୍ତଙ୍କ ଜଗତ କଲ୍ୟାଣ ବି ହେବ, ଲୋକମାନଙ୍କର ସର୍ବମଙ୍ଗଳ ହେବ।
ମହାପୁରୁଷ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ପଦ୍ମ ବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରେ ରହିଛି ଯୁଗ ଯୁଗାନ୍ତେ ପୁଣ। ଯଦି ଏ ବଟ ଯୁଗ ଯୁଗ ଅନ୍ତରେ ଥିଲା ଏବଂ ଏ ଅନ୍ତ ପର୍ଯ୍ୟନ୍ତ ରହିବ ମଧ୍ୟ। କହିଲେ ମହାପୁରୁଷ ତାଙ୍କ ଗ୍ରନ୍ଥରେ କହିଲେ, ଲଳିନ ବନ ଲୁଚିଛି ନେମାଳ ମଧ୍ୟର, ଆଦ୍ୟ ଲୀଳା ପ୍ରକାଶିବ ସେଇ ଯେ ଠାବର। ଯଦି ଏଇ ଠାବରୁ ପୁଣି ଆଦ୍ୟ ଲୀଳା ପ୍ରକାଶ ହେବ କଳିଯୁଗ ଶେଷାନ୍ତରେ, ତାହେଲେ ମାନେ ବଟବୃକ୍ଷ ନଷ୍ଟ ହେବେ କାହିଁକି, ଏ ପୀଠ ନଷ୍ଟ ହେବ କାହିଁକି?
ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ତଥା ମାଳିକା ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଏହି ପୀଠର ରହିଛି ଅନେକ ମାହାତ୍ମ୍ୟ, ଯାହା ପାଇଁ ବର୍ଷର ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥାଏ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତପସ୍ୱିନୀ ପ୍ରେକ୍ଷାଳୟଠାରେ ଜିଲ୍ଲାସ୍ତରୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିସହ ଯେଉଁ ସ୍କୁଲଗୁଡ଼ିକରେ ଛାତ୍ରୀ ଡ୍ରପ୍ ଆଉଟ୍ ହୋଇନାହାନ୍ତି, ସେହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହ ସମ୍ବଲପୁର ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ସମ୍ବଲପୁର ପୋଷ୍ଟାଲ ଡିଭିଜନ ପକ୍ଷରୁ ସୁକନ୍ୟା ସମୃଦ୍ଧି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଙ୍ଗାଳି ବିଧାୟକ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ସ୍ୱଳ୍ପ ସଞ୍ଚୟ ଅଧିକାରୀ ନିରଞ୍ଜନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଅଲଗା ଅଲଗା ପିଲାମାନେ ଯୋଉ ଯିଏ ଭଲ କରିଛନ୍ତି ଏକ୍ଜାମରେ, ତାଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ତା ସାଥିରେ ଅଲଗା ଅଲଗା ସ୍କୁଲସ ଯୋଉଠି କି ଗର୍ଲ ଚାଇଲ୍ଡ ଡ୍ରପ୍ ଆଉଟ୍ ହେଇନି, ସେଇଠି ବି ଆମେ ତାଙ୍କୁ ପ୍ରୋତ୍ସାହିତ କରୁଛୁ। ତାଙ୍କୁ ଗୋଟେ ଆମାଉଣ୍ଟ ବି ଦିଆଯାଉଛି ସବୁ ସେଇ ସ୍କୁଲସ ମାନଙ୍କୁ। ଆଉ ମୋର ଆଶା ଅଛି ଯେ ଯେତେ ପିଲାମାନେ ଆସିଛନ୍ତି, ସେମାନେ ବି ଏଇଟା ଦେଖିକି ପ୍ରୋତ୍ସାହନ ନେବେ ଆଉ ତାଙ୍କର କ୍ୟାରିୟରରେ ବି ଭଲ କରିବେ ଆଉ ଆଗକୁ ବଢିବେ।
ନିଶ୍ଚିତ ଭାବରେ ଏ ଯୋଜନା ଆଜି ବହୁତ ଲୋକମାନଙ୍କ ପାଇଁ ଫଳପ୍ରଦ ହେବ। ତ ଆଜି ସେ ଅବସରରେ ଇଏ ମହୋତ୍ସବ ପାଳନ ହୋଇଛି। ମୁଁ ଏ ଅବସରରେ ଆମର ସମ୍ବଲପୁର ଡାକ ମଣ୍ଡଳ ଯୋଉ ଡିଭିଜନ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସ୍ୱଳ୍ପ ସଞ୍ଚୟ ଲଟେରୀରେ ସୁକନ୍ୟା ଆକାଉଣ୍ଟ ଯାହା ଧାରୀମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଗୋଟେ କୁପନ ଦେଉ 2000 ଟଙ୍କାରେ। ଆଉ ସେ ତାର ଅଧିକାଂଶ ମାନେ ସର୍ବୋଚ୍ଚ ପୁରସ୍କାର ରାଶି ହେଉଛି 5 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର ହେଲା ସେ 3 ଲକ୍ଷ, ତାପରେ 1 ଲକ୍ଷ 50,000, 10 ଏମିତି ଅଛି, ଅନେକ ପ୍ରାଇଜ୍ ମନି ଅଛି। ଆଉ ଆମେ ସୁକନ୍ୟା ଆକାଉଣ୍ଟକୁ ଏଇ ମାନେ ପ୍ରୋତ୍ସାହିତ କରିବା ପାଇଁ ସ୍ୱଳ୍ପ ସଞ୍ଚୟ ଲଟେରୀ ଯୋଜନା କରୁଛୁ।
ଆସନ୍ତା 28ରେ ଓସିଏ ନିର୍ବାଚନ, ଏଥିପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନରେ ଭାଗ ନେବେ ସମସ୍ତ ଜିଲ୍ଲା କ୍ରୀଡ଼ା ସଂଘ ଏବଂ ବିଭିନ୍ନ କ୍ଲବ। ବଡ଼ କଥା ହେଉଛି, ଏଥର ପ୍ରଥମ ଥର ପାଇଁ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିଲ୍ଲା କ୍ରୀଡ଼ା ସଂଘର ପ୍ରତିନିଧି ଭାବେ ନିର୍ବାଚନରେ ଭାଗ ନେବେ। ଏମିତିକି ପ୍ରଣବ ଓସିଏ ସଭାପତି ପାଇଁ ଜୋରଦାର ଚର୍ଚ୍ଚା ହେଉଛି ଯେ ସେ ଲଢ଼ି ପାରନ୍ତି ବୋଲି। କ୍ରିକେଟ ରାଜନୀତିରେ ପ୍ରଣବଙ୍କ ପଦାର୍ପଣ ସମ୍ଭାବନା ଓସିଏ ନିର୍ବାଚନକୁ ଦେଇଛି ରୋଚକ ମୋଡ଼।
ରାଜ୍ୟ କ୍ରିକେଟ ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ପ୍ରଭାବଶାଳୀ ରାଜନେତା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସଭାପତି ପଦ ପାଇଁ ପ୍ରଣବ ଲଢ଼ିପାରନ୍ତି ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା, ଯାହାର ପ୍ରାରମ୍ଭିକ ସଂକେତ ମିଳିଛି ଓସିଏର ଏହି ଭୋଟର ତାଲିକାରୁ। ଯାଜପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏଥର ଭୋଟ ଦେବେ ପ୍ରଣବ ପ୍ରକାଶ ଦାସ। ଓସିଏ ପକ୍ଷରୁ ଜାରି କରାଯାଇଥିବା ଏହି ଲିଷ୍ଟରେ ରହିଛି ପ୍ରଣବଙ୍କ ନାଁ। ଓସିଏ ନିର୍ବାଚନରେ ବିଭିନ୍ନ ଜିଲ୍ଲା କ୍ରୀଡ଼ା ସଂଘ ଓ କ୍ଲବକୁ ମିଶାଇ ମୋଟ 73ଟି ସଂଗଠନ ଭାଗ ନେଇଥାନ୍ତି। ପ୍ରତି ଜିଲ୍ଲା କ୍ରୀଡ଼ା ସଂଘରୁ ଜଣେ ପ୍ରତିନିଧି ଦେଇଥାନ୍ତି ଭୋଟ। ଆଉ ଯାଜପୁର ସଂଘ ପକ୍ଷରୁ ଏଥର ପ୍ରଥମ କରି ପ୍ରଣବଙ୍କ ନାଁ ହୋଇଛି ଏଣ୍ଟ୍ରି। ଓସିଏର ପୂର୍ବତନ ସଦସ୍ୟ ବ୍ରଜନନ୍ଦ କହିଛନ୍ତି, ଓସିଏ ନିର୍ବାଚନରେ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଭାଗ ନେବା ନୂଆ ନୁହେଁ। ପୂର୍ବରୁ ସାଂସଦ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଓସିଏ ନିର୍ବାଚନରେ ଭାଗ ନେଇଥିଲେ। ପ୍ରଣବ ପ୍ରକାଶ ଦାସ ଓସିଏର କୌଣସି ପଦ ପଦବୀ ପାଇଁ ଲଢ଼ନ୍ତୁ କି ନ ଲଢ଼ନ୍ତୁ, ନିର୍ବାଚନରେ ଭୋଟ ଦେଇ ନିଜର ପତିଆରା ଜାହିର କରିପାରନ୍ତି।
ଗୋଟେ କଥା ହେଉଛି, ପ୍ରଣବ ପ୍ରକାଶ ଦାସ ନିଜର ଦବଦବା ରଖିବା ପାଇଁ ଚାହୁଁଥିବେ ଏଠି ଆସି ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି କଲା ପରେ ସେ ତ ଖାଲି ଗୋଟେ ଏତେ ବଡ଼ ବିରାଟ ବ୍ୟକ୍ତିତ୍ୱ, ସେ ତ ଏଣ୍ଟ୍ରି କରିବା ପାଇଁ ଆସିବେନି କି ଭୋଟ ତ ଦେବା ପାଇଁ ଆସିବେନି। ନିଶ୍ଚିତ ଭାବରେ ସିଏ ଗୋଟେ ସଭାପତି ପଦ ପାଇଁ ତାଙ୍କର ଛିଡ଼ିଥିବ, ମୂଲଚାଲ ଛିଡ଼ିଥିବ।
ଓସିଏର ନିର୍ବାଚନ ହେବ ଆସନ୍ତା 28 ତାରିଖରେ। ଓସିଏ ନିର୍ବାଚନ କମିଶନର ମଖନଲାଲ ମଜୁମଦାର ବିଜ୍ଞପ୍ତି ଜରିଆରେ ଏହା ସ୍ପଷ୍ଟ କରିଛନ୍ତି। ଏଥିପାଇଁ ଆଜିଠାରୁ 2 ଦିନ ଧରି ଓସିଏ ନିର୍ବାଚନ ସମ୍ପର୍କିତ ଆପତ୍ତି ଅଭିଯୋଗର ଶୁଣାଣି କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ 73ଟି ସଂଗଠନ ନିର୍ବାଚନରେ ସାମିଲ ହେବେ, ସେମାନଙ୍କୁ ଚିଠି ଜାରି କରି ଏ ସମ୍ପର୍କରେ ଅବଗତ କରାଇଛି ଓସିଏ। ଏଥର ଓସିଏର ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଜଣେ କାଉନସିଲ ମେମ୍ବର, ଏମିତି 6ଟି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସୂଚନା ମିଳୁଛି, ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କର ପୂର୍ବ ପ୍ୟାନେଲ ସଦସ୍ୟମାନେ ହିଁ ଚଳିତ ନିର୍ବାଚନରେ ପୁଣି ନିଜ ଭାଗ୍ୟ ପରୀକ୍ଷା କରିବେ। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପ୍ୟାନେଲ ଏଥର ଦୁର୍ବଳ ସ୍ଥିତିରେ ଥିବାବେଳେ ବିପକ୍ଷ ଟିମ୍ର ଅନେକ ସଦସ୍ୟଙ୍କୁ ସଞ୍ଜୟ ବେହେରା ନିଜ ପଟକୁ ଟାଣି ସାରିଥିବାରୁ କେବଳ ସଭାପତି ପଦ ପାଇଁ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଛି।
ଗତଥର ସମ୍ପାଦକ ପଦ ପାଇଁ ଲଢ଼ି ସଞ୍ଜୟଙ୍କଠାରୁ ହାରିଥିବା ପ୍ରଦୀପ ଚୌହାନ ଏଥର ନିର୍ବାଚନକୁ ଓହ୍ଲାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଣବ ଶାସକ ଦଳର ଜଣେ ଟାଣୁଆ ନେତା ହୋଇଥିବାରୁ ସେ ଯଦି ଓସିଏ ନିର୍ବାଚନରେ ସାମିଲ ହୁଅନ୍ତି, ତେବେ ଏହା ଓସିଏ ପାଇଁ ଶୁଭଙ୍କର ବୋଲି କହିଛନ୍ତି ପ୍ରଦୀପ।
ତେଣୁ କଥା ହେଉଛି ଯେ କ୍ରିକେଟ ସାଙ୍ଗରେ ଇନଭଲ୍ଭ ଅଛି, ସେମାନେ ଯଦି ଯେତେ ବେଶୀ ଲୋକ ପାର୍ଟିସିପେସନ୍ କରିବେ, ସେତେ କ୍ରିକେଟ ଡେଭଲପମେଣ୍ଟ କରିବ। ନାଇଁ, ସେଇ ଟାଇପ୍ର ଲୋକ ଆସିଲେ ଭଲ। ସେମାନେ ଆସିଲେ କାମ କରିପାରିବେ, ତାଙ୍କର ଗଭର୍ଣ୍ଣମେଣ୍ଟର ଏକ୍ସେସ୍ ଅଛି, ସେମାନେ ଆସୋସିଏସନ୍ ପାଇଁ ବହୁତ ବେନିଫିଟ୍ ଦେଇପାରିବେ।
ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ସଞ୍ଜୟ ବେହେରା କାଳେ ପ୍ରଣବ ପ୍ରକାଶ ଦାସଙ୍କୁ ଓସିଏ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଣବ ଯଦି ସଭାପତି ହୁଅନ୍ତି, ତେବେ ସଞ୍ଜୟଙ୍କ ଶକ୍ତି ଶତଗୁଣା ହୋଇଯିବ। ଏଥିପାଇଁ ବହୁ ପୂର୍ବରୁ କାଳେ ସଞ୍ଜୟ ପ୍ଲଟ୍ ତିଆରି କରିଥିଲେ ବୋଲି କୁହାଯାଉଛି, ଯାହାର ଆଭାସ ଦେଖିବାକୁ ମିଳିଥିଲା ଗତ ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ବେଳୁ। ମ୍ୟାଚ୍ ପରିଚାଳନାରେ ପ୍ରଣବ ପ୍ରକାଶ ଦାସ ପ୍ରତ୍ୟକ୍ଷ ଭାବରେ ସାମିଲ ହେବା ଏବଂ ସଞ୍ଜୟ ବେହେରାଙ୍କ ସହ ମ୍ୟାଚ୍ ପ୍ରସ୍ତୁତିର ଅନୁଧ୍ୟାନ କରିବା ଦୃଶ୍ୟ ତାର ସଂକେତ ଦେଇଥିଲା।
ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ରାଜନୀତିଜ୍ଞ ସହିତ ବିଜେଡି ଦଳର ଜଣେ ଟାଣୁଆ ନେତା ମଧ୍ୟ, ଏକଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା ବହୁତ କମ୍ ଲୋକଙ୍କୁ ଜଣା ଯେ ପ୍ରଣବ ପ୍ରକାଶ କ୍ରିକେଟ ପ୍ରତି ବିଶେଷ ରୁଚି ରଖନ୍ତି। ଏହା ସହିତ ସେ ଜଣେ କ୍ରିକେଟ ଖେଳାଳି ମଧ୍ୟ। ତେବେ ପ୍ରଣବ ପ୍ରକାଶ କ୍ରିକେଟ ପ୍ରତି ଥିବା ନିଜ ରୁଚିକୁ ଓସି ନିର୍ବାଚନରେ ଜାହିର କରୁଛନ୍ତି ବା ନାହିଁ, ତାହା ଆସନ୍ତା 21 ତାରିଖ ଦିନ ନୋମିନେସନ ପେପର ଦାଖଲ ଦିନ ହିଁ ସ୍ପଷ୍ଟ ହୋଇଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ସେପ୍ଟେମ୍ବରରେ ଖାଉଟି ମୁଦ୍ରାସ୍ଫୀତି 7.41% ହୋଇଛି। ଅଗଷ୍ଟ ମାସରେ ଏହା 7% ଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଉଚ୍ଚା ଥିବା କାରଣରୁ ଖାଉଟି ମୁଦ୍ରାସ୍ଫୀତି ବଢ଼ିଛି। ଖାଉଟି ମୁଦ୍ରାସ୍ଫୀତି ପାଇଁ ଆରବିଆଇ 2ରୁ 6%କୁ ସହନଶୀଳ ବ୍ରାକେଟ୍ ରଖିଥିବା ବେଳେ ଲଗାତାର ନବମ ମାସରେ ଏହା ବ୍ରାକେଟ୍ ଉପରେ ରହିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆରବିଆଇ ସୁଧହାର ବଢ଼ାଉଥିଲେ ମଧ୍ୟ ମୁଦ୍ରାସ୍ଫୀତି ଉପରେ ଏହାର କିଛି ବି ପ୍ରଭାବ ପଡୁନି। ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ପୂର୍ବରୁ ଆକଳନ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, କିନ୍ତୁ ତାହା ହେଲା ଭଳି ଲାଗୁନି। ସେପ୍ଟେମ୍ବରରେ ପନିପରିବା ମୁଦ୍ରାସ୍ଫୀତି 18 ହୋଇଥିବା ବେଳେ ଫୁଡ୍ ପ୍ରାଇସ୍ ଇଣ୍ଡେକ୍ସ ରହିଛି 8.6%। ଧାନ ଫସଲରେ ଲାଗିଛନ୍ତି ଚକଡ଼ା ପୋକ। ମୂଳରୁ ଲାଗୁଥିବା ଏହି ପୋକ ଧାନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଉଛନ୍ତି। ଆଉ କିଛି ଦିନ ପରେ ଧାନ ଅମଳ ହେବାକୁ ଥିବା ବେଳେ କିଭଳି ଧାନ ଅମଳ କରିବେ ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଚାରିଟି ବ୍ଲକରେ ଚାଷୀଙ୍କର ଏହି ଅବସ୍ଥା। ଦେଖିବା ଧାନ ଚାଷୀଙ୍କୁ ଚକଡ଼ା ଦୁଃଖ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁରୁସୁଆଁ ପଞ୍ଚାୟତର ଡେଣୁଆ ଗାଁ। ଗାଁର 250ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଚାଷ କରିଛନ୍ତି। ଗତବର୍ଷଠାରୁ ଏବର୍ଷ ଭଲ ଫସଲ ବି ହୋଇଛି। ଧାନ ଅମଳକୁ ଆଉ ଦିନ କେଇଟା ବାକି ଥିବା ବେଳେ ଚାଷୀ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ଏଠାରେ ବ୍ୟାପକ ଅଞ୍ଚଳରେ ଧାନ ଜମିରେ ଚକଡ଼ା ପୋକ ଲାଗିଛନ୍ତି। ଧାନର ମୂଳରୁ ଏହି ପୋକ ଆକ୍ରମଣ କରିବା ଫଳରେ ସମୁଦାୟ ଧାନ ଗଛ ମରିଯାଉଛି। ଯେତେ କୀଟନାଶକ ପ୍ରୟୋଗ କଲେ ମଧ୍ୟ କୌଣସି ଫଳ ହେଉନଥିବା ଚାଷୀ କହିଛନ୍ତି।
ଯାହା ବିଷ ଦେନୁ, ମୂଲିଆ ମଜୁରୀ ଦେନୁ, ଆମେ ଖଟିନୁ, ଆଉ ବିଲକୁ ଆସିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଏ ମୂଳ ଏକଦମ ଖାଇ ଦେଉଛନ୍ତି, ଆଉ ରସ ଆଉ କିଛି ହେଉନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରିବେ ଯଦି ଚଳିବୁ, ନହେଲେ ଆଉ କ'ଣ ସୁଝିମୁ କେଉଁଠୁ? ଆମେ ଲୋକଠୁ ବାକି ଧାର ଆଣିଛୁ।
ସେ 8000 ଟଙ୍କା କିଲୋ ସେ ମେଡ଼ିସିନ ମଧ୍ୟ ମାରିଲୁ, ସେ ମେଡ଼ିସିନରେ ମଧ୍ୟ ପୋକ ଯାଉନାହାନ୍ତି। ସରକାର ତ କୀଟନାଶକ ଔଷଧ ଯୋଗାଇ ଦେବେ କହିଲେ, କାହିଁ କିଛି ଯୋଗାଯୋଗ କେହି କରିନାହାନ୍ତି। ତେଣୁ ସେଇଟା ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ଏଇ ଯେଉଁ ଋଣ ତାହେଲେ କିଛି ସୁଝି ହୁଅନ୍ତା। ଆଉ
ଜିଲ୍ଲାର ପାଟଣା, ସାହାରପଡ଼ା, ହରିଚନ୍ଦନପୁର ଓ ଚମ୍ପୁଆ ବ୍ଲକରେ ଚକଡ଼ା ପୋକ ଲାଗିଥିବା ସରକାରୀ ଭାବେ କୁହାଯାଇଛି। ଏଠାରେ 50% ରିହାତି ମୂଲ୍ୟରେ ଚାଷୀମାନଙ୍କୁ କୀଟନାଶକ ଯୋଗାଇ ଦିଆଯାଉଥିବା ଦର୍ଶାଯାଇଛି। ହେଲେ କୀଟନାଶକ ଦେବା ତ ଦୂରର କଥା, ଚକଡ଼ା ପ୍ରଭାବିତ ସ୍ଥାନକୁ ବିଭାଗୀୟ ଅଧିକାରୀ ଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀମାନଙ୍କୁ କୀଟନାଶକ ଯୋଗାଇବା ସହ ଯଥାଶୀଘ୍ର ବାକି ଥିବା ଧାନ ଫସଲକୁ କିଭଳି ରୋଗପୋକ ଦାଉରୁ ବଞ୍ଚାଯାଇପାରିବ ସେ ନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଚାଷୀ।
ଆଗରୁ ବହୁତ ସୁନ୍ଦର ଧାନ ହେଇଥିଲା ତ, ଢିପ ଜମି କୁହନ୍ତୁ କି ଆମର ବେଡ଼ା ଜମି, ସବୁଥିରେ ଭଲ ଫସଲ ହେଇଥିଲା। କିନ୍ତୁ ଚାଷୀ ବର୍ତ୍ତମାନ ହତାଶ ହେଇକି ପଡ଼ିଛନ୍ତି। କ'ଣ ପାଇଁ ନା ଚକଡ଼ା ରୋଗ ସବୁ ଲାଗିଗଲା। କୁଆଡ଼ୁ ଆସିଲା ଏ ରୋଗ, ଯଦ୍ୱାରା କି ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି କର୍ମକୁ ଆଦରିକି ବସିଛନ୍ତି।
ସରକାରଙ୍କ ତରଫରୁ ଅନଲାଇନ୍ ଅଫଲାଇନ୍ରେ ଡିବିଟି ମାଧ୍ୟମରେ ସବୁ ଚାଷୀଙ୍କୁ ମାଟିଆଗୁଣ୍ଡି କଣ୍ଟ୍ରୋଲ ପାଇଁ ଔଷଧ ଦିଆଯାଉଛି, ଯେଉଁଟାକି ଡିବିଟି ମୋଡ଼ରେ ତାଙ୍କର ଚାଷୀମାନଙ୍କ ଆକାଉଣ୍ଟକୁ 50% ପଇସା ଟ୍ରାନ୍ସଫର ହେବ। ଯେଉଁମାନେ କି ପାହି ବା କନ୍ଦି କାଟିକି ସ୍ପ୍ରେ କରୁନାହାନ୍ତି, ଉପରେ ପକାଇ ଦେଉଛନ୍ତି, ସେଇ ଚାଷୀମାନଙ୍କର ଅଧିକାଂଶ କଣ୍ଟ୍ରୋଲ ହେଇନି। ପୁଣି ଆମେ ସେମାନଙ୍କୁ ଡବଲ ଔଷଧ ଇସ୍ୟୁ କରୁଛୁ।
ଏ ବର୍ଷ ଭଲ ଚାଷ ହୋଇଥିଲା, ଆଶା ଥିଲା ଭଲ ଧାନ ଅମଳ ହେବ। ହେଲେ ଗର୍ଭାବସ୍ଥାରୁ ହିଁ ଧାନକୁ ଲାଗିଛି ଚକଡ଼ା ପୋକ। ଏନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡେଣୁଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia।